ଐତିହାସିକ ବାଲିଯାତ୍ରାକୁ ଆଉ ମାତ୍ର 13 ଦିନ ବାକି ଥିବାବେଳେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସମୀକ୍ଷା କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରା ପରିସୀମା 8 ଏକରକୁ ବଢ଼ିଥିବା ବେଳେ ଅତିରିକ୍ତ ଜାଗାରେ ପାର୍କିଂ ବ୍ୟବସ୍ଥା, ପଥ ଉତ୍ସବ, ସାଂସ୍କୃତିକ ମଞ୍ଚ ଆଦି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଆଜି ସମୀକ୍ଷା ସମୟରେ କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ତଥା କଟକ ମହାନଗର ନିଗମର ମୁଖ୍ୟ ପ୍ରଶାସକ ଅନିଲ କୁମାର ସାମଲ କହିଛନ୍ତି।
କଟକର ଯେଉଁ ଐତିହାସିକ ବାଲିଯାତ୍ରା ହୁଏ, ତାର ପ୍ରିପାରେସନ୍ କେଉଁ ଯାଏଁ ଗଲାଣି, ସେ ପାଇଁ ଆମେ ଗୋଟେ ଜଏଣ୍ଟ ଭିଜିଟ୍ କରିଛୁ। ଆମ ସାଙ୍ଗରେ କଟକ କଲେକ୍ଟର ଅଛନ୍ତି ଏବଂ ମ୍ୟୁନିସିପାଲ କମିଶନର ମଧ୍ୟ ଅଛନ୍ତି ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଆସିଛନ୍ତି। ଏଠି କେମିତି ଆରେଞ୍ଜମେଣ୍ଟ ହେଉଛି ଷ୍ଟଲ୍ ଗୁଡ଼ାକର ଏବଂ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଭଲ ଭାବରେ ହେଇପାରିବ, ତାହା ଆମେ ତଦାରଖ କରି ଦେଖୁଛୁ। ତା ଛଡ଼ା ଇଣ୍ଟରନାଲ୍ ରୋଡ଼୍ସ ହେଲା କିମ୍ବା ଇଲେକ୍ଟ୍ରିଫିକେସନ୍ ହେଲା, ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ ହେଲା, ଟଏଲେଟ୍ସର ପ୍ରୋଭିଜନ୍ ହେଲା, ଏସବୁ ଯାକ କେଉଁ ଯାଏଁ ଅଗ୍ରଗତି ଗଲାଣି, ତାକୁ ଆମେ ଆଜି ଅନ୍ the spot study କରୁଛୁ ଏବଂ ଯାହା ଯାହା ଆଉ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନର ଆବଶ୍ୟକତା ରହିଛି, ତାହା ମଧ୍ୟ ଆମେ ଚେଷ୍ଟା କରୁଛୁ ତାକୁ ସଲ୍ଭ କରିବା ପାଇଁ। ଆଶା କରୁଛୁ ଏ ବର୍ଷ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ଏବଂ ମହାସମାଗମରେ ଅନୁଷ୍ଠିତ ହେବ।
ସେହିପରି ଚଳିତ ବର୍ଷ ବାଲିଯାତ୍ରା ଆସନ୍ତା 12 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ନୂଆ ଢଙ୍ଗ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ପଚାରି ବୁଝିବା ସହ ପଲିଥିନ୍ ଓ ବାସି ଖାଦ୍ୟ ଉପରେ ଦିନକୁ ଦୁଇଥର ଚଢ଼ାଉ ଜାରି ରହିବ ଓ ପଡ଼ିଆ ନିକଟରୁ ଜବରଦଖଲ ଉଚ୍ଛେଦ ହେବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ କହିଛନ୍ତି।
ବାଲିଯାତ୍ରା ପଡ଼ିଆ ସହିତ ଯୋଡ଼ିଛୁ, ଯେଉଁଥିରେ ବିଭିନ୍ନ ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ରହିବ। ତା ଛଡ଼ା ଆମେ ଚିନ୍ତା କରିଛୁ ଯେ ମହାନଦୀ ପ୍ରତି ଲୋକମାନଙ୍କର ସଚେତନତା ବଢ଼େଇବୁ, ତାକୁ କେମିତି ପ୍ରଦୂଷଣ ମୁକ୍ତ କରାଇବେ। ସେଥିପାଇଁ ଆମେ ମହାନଦୀରେ ଗୁଡ଼ିଏ ୱାଟର ବେସ୍ଡ ଆକ୍ଟିଭିଟିଜ୍ ରଖିବୁ ଏବଂ ଗୋଟେ ମଧ୍ୟ ଫ୍ଲୋଟିଂ ଷ୍ଟେଜ୍ର ବନ୍ଦୋବସ୍ତ କରୁଛୁ, ଯେଉଁଥିରେ କଲଚରାଲ ପ୍ରୋଗ୍ରାମ୍ ହେବ। ଏବଂ ଆଗରୁ ଆମର କେବଳ ଗୋଟିଏ ମଞ୍ଚରେ କାର୍ଯ୍ୟକ୍ରମ ହେଉଥିଲା, ଏଥର ଆମେ ଚାରୋଟି ମଞ୍ଚର ପରିକଳ୍ପନା କରିଛୁ। ବିଭିନ୍ନ ଆମର ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି, ଲୋକକଳା ଅଛି, ତାକୁ ଆମର ପ୍ରଦର୍ଶନ କରିବାରେ ଏଇଟା ସାହାଯ୍ୟ କରିବ।
ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକମାନଙ୍କ ପାଇଁ ଅସ୍ଥାୟୀ ଭାବେ 60 ଗୋଟି ଶୌଚାଳୟ ଖୋଲାଯିବା ସହ ଏହି ସୁବିଧା ଲୋକମାନଙ୍କୁ 24 ଘଣ୍ଟିଆ ଦିଆଯିବ ବୋଲି କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ କହିଛନ୍ତି। ବର୍ତ୍ତମାନ ବ୍ୟବସାୟୀମାନଙ୍କ ପାଇଁ ଅସ୍ଥାୟୀ ତହସିଲ କାର୍ଯ୍ୟାଳୟ ଖୋଲାଯାଇଛି ଆଉ ଜାଗା ବୁକିଂ ମଧ୍ୟ ଚାଲୁ ରହିଛି। ଚଳିତ ବର୍ଷ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ମାନଙ୍କ ପାଇଁ ପାଖାପାଖି 1000 ରିକ୍ସାର ବ୍ୟବସ୍ଥା ହୋଇଛି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଆସନ୍ତାକାଲି ଏକ ଜରୁରୀ ବୈଠକ ଜିଲ୍ଲା ପ୍ରଶାସନ ପକ୍ଷରୁ ଡକାଯାଉଛି। ଏହା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି।
ଆମେ 60ଟା ଟେମ୍ପୋରାରୀ ଟଏଲେଟ୍ ପ୍ଲାନ୍ କରୁଛୁ, 60। ଆମେ ପ୍ଲାନ୍ କରୁଛୁ ଯେଉଁ ଅଲଗା ଅଲଗା ଜାଗାରେ ଡିସ୍ପର୍ସ କରିକି ଲଗାଇବା, so that from any point of time, from any ଜାଗା, ଯେକୌଣସି ଜାଗାଠୁ ଆପ୍ରୋଚଟା ବହୁତ ଇଜି ହୋଇପାରିବ। ଆଟ୍ the same time ଆମେ ଆମର ଯେଉଁ ମୋବାଇଲ ଟଏଲେଟ୍ଟା ଡେପ୍ଲୟ କରୁଛୁ, ସେଟା ବି ଡେପ୍ଲୟ ଆମେ କରିବୁ। ଆଉ ଆମେ ପ୍ଲାନ୍ କରୁଛୁ ଯେ ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଦୁଇଟା ଏରିଆକୁ ହିଁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଆମର ଟଏଲେଟ୍ସ। ପ୍ଲସ୍ ସେଟାକୁ 24/7 ମେଣ୍ଟେନ୍ କରିବା ପାଇଁ ବି ଆମେ ଅଲରେଡ଼ି ଅର୍ଡ଼ର କରିଛୁ।
ବହୁ ପୁରାତନ ସହର କଟକର ଐତିହାସିକ ବାଲିଯାତ୍ରା ପାଇଁ ଆଉ 12 ଦିନ ବାକି ଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ପକ୍ଷେ ଆଗେଇ ଚାଲିଛି। ଅପରପଟେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ବିବାଦର ସ୍ୱର ବଢ଼ି ବଢ଼ି ଲାଗିଲାଣି। ଏବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିପରି ଭାବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାରେ ସହାୟକ ହେଉଛନ୍ତି ବା ସଫଳ ହେଉଛନ୍ତି, ତାହା ଆଗାମୀ ସମୟ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।